ମାସରେ ଫେରିଗଲେ କଥାଟା ଆପଣଙ୍କୁ କଣ ଭଲ ଲାଗିବ?
ଆପଣ କିଏ ଆପଣ?
ଆଜ୍ଞା, ମୁଁ ବ୍ରଜବିହାରୀ ହାତୀ, ସାରଙ୍କ ସାଙ୍ଗରେ ଆସିଛି।
ମୁଁ ସିଦ୍ଧାର୍ଥ ମଙ୍ଗରାଜ, ପଟ୍ଟନାୟକ ଆଣ୍ଡ ପଟ୍ଟନାୟକ କମ୍ପାନୀର ମୁଁ ହେଉଛି ମ୍ୟାନେଜର।
ହେଲେ ଏଠି କାହିଁକି ଆସିଛନ୍ତି?
ବାବୁ, ମୁଁ ଭିତରେ ଅଛି।
ଆଲୋ ଲୋ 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 ଲୋ, ଇଏ କଣ କହିଲାଣି ମୁଁ ଭିତରେ ଅଛି? ଆଉ ତୁ ଭିତରକୁ ଚାଲିଗଲେ ଏଠି ନାଟକ ହବ କେମିତି? ଯେତେ ଯାହା ହେଲେ ତୁ ପୁରା ହଉଛୁ ଏ ନାଟକର ନାୟିକା ନା।
ଏ ଅଭଦ୍ର, ମୋ ଘର ଭିତରେ ପଶି ଆସି ମୋ ଘର ଲୋକମାନଙ୍କୁ ଏମିତି ଅଭଦ୍ର ଭାବରେ କଥା କହିବାର ସାହସ ରହିଲା କେମିତି ବେ? ଏଇ, ଚାଲ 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 ଚାଲ।
ନାଇଁ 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 ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ବ୍ରଜ, ଆସ ଆସ ଆସ। ନାଇଁ ଆଜ୍ଞା, ତାପରେ ରାଗି କିଛି ଲାଭ ନାହିଁ, ବରଂ ଅସଲ କଥାଟା ଜାଣିଲେ ଆପଣ ତାକୁ ଧନ୍ୟବାଦ ଦେବେ। ଏଇଥିପାଇଁ ଧନ୍ୟବାଦ ଦେବେ ଯେ ଭବିଷ୍ୟତରେ ଗୋଟେ ବିରାଟ ବଡ଼ ପ୍ରତାରଣାରୁ ସେ ଆପଣଙ୍କୁ ରକ୍ଷା କରିଛି।
ଯାହା କହିବା କଥା ସିଧା ସିଧା କୁହ।
ବ୍ରଜ, ଏଥର
ସିଧା କଥା ହେଲା, ଆକ୍ସିଡେଣ୍ଟ ଦିନ ରାତିରେ ଯୋଉ ସ୍ତ୍ରୀ ଲୋକଟି ଆପଣଙ୍କୁ ଡାକ୍ତରଖାନା ପର୍ଯ୍ୟନ୍ତ ନେଇଯାଇଥିଲା, ଇଏ ସେ ସ୍ତ୍ରୀ ଲୋକ ନୁହେଁ ଆଜ୍ଞା। ଆପଣଙ୍କ ଚେତା ଫେରିବା ପୂର୍ବରୁ ଇଏ ତା ହାତରେ କିଛି ଟଙ୍କା ଧରେଇ ଦେଇ ସେ ଜାଗାରୁ ତାକୁ ବିଦା କରିଦେଲା, ଆଉ ନିଜେ ଲାଗି ପଡ଼ିଲା ଆପଣଙ୍କ ସେବାରେ।
ନାଇଁ ବାବୁ, ଏମାନେ ମିଛ କଥା କହୁଛନ୍ତି ବାବୁ। ଆପଣ ଏମାନଙ୍କ କଥାକୁ କେବେ ବି ବିଶ୍ୱାସ କରନ୍ତୁନି। କିଛି ଗୋଟେ ମିଛ ଷଡ଼ଯନ୍ତ୍ର କରିବା ପାଇଁ ଏମାନେ ଏଠିକି ଆସିଛନ୍ତି। ଆପଣ ଏମାନଙ୍କୁ ଶୀଘ୍ର ବାହାର କରିଦିଅନ୍ତୁ ବାବୁ।
ହଉ ହେଲା, ହଉ ହେଲା, ତୋ କଥା ମାନି ଆମେ ଘରୁ ବାହାରି ଯିବୁ ଆଉ ତୁ ମିଛକୁ ସତ କରି ଏଇ ଘରେ ରାଜରାଣୀ ହେଇକି ରହିବୁ। ରହ, ଆମର କିଛି ଅସୁବିଧା ନାହିଁ। ହେଲେ ମତେ ଖାଲି ଗୋଟିଏ କଥା କହ, ତୋ ବାହାଘର କଣ ମିଛ? ତୋ ଦେଢ଼ଶୁର ସହିତ ତୋର ପାପ ସମ୍ପର୍କ ଥିଲା, କଣ ଏ କଥାଟା ମିଛ? ତୋ ସ୍ୱାମୀ ତୋର ସ୍ତ୍ରୀ ବୋଲି ସ୍ୱୀକୃତି ନ ଦେବାଟା, କଣ ଏ କଥାଟା ବି ମିଛ? ସବୁବେଳେ ସବୁବେଳେ ଶ୍ୱଶୁର ଘରୁ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ବାହାରି ଆସିବାଟା, କଣ ଏ କଥାଟା ବି ମିଛ?
ଶ୍ରାବଣୀ, ମୁଁ ସବୁ କଣ ଶୁଣୁଛି?
ବାବୁ,
ହଁ ଆଜ୍ଞା, ଇଏ ହଉଛି ସେଇ ଶ୍ରାବଣୀ ମହାପାତ୍ର, ଯିଏ ମୋ ଅଫିସର ଆକାଉଣ୍ଟ ସେକ୍ସନରେ କାମ କରୁଥିଲା। କେବଳ ତାର ଏଇ ଚରିତ୍ରହୀନତା ପାଇଁ ମୁଁ ତାକୁ ମୋ ଅଫିସର ଆଜ୍ଞା ବିଦା କରିଦେଲି। ଏଇ, ଚାଲ, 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 ବୋଲ।
ଚରିତ୍ରହୀନ ମୁଁ ନା ଚରିତ୍ରହୀନ ତୁ?
ଏଇ, ଆପଣ
ତତେ କହୁଛି, ଆଉ ତୋ ଚରିତ୍ର କଥା ମଧ୍ୟ ମୁଁ କହୁଛି। ଶୁଣନ୍ତୁ ବାବୁ, ଦିନେ ଏ ମ୍ୟାନେଜର ବାବୁ ତାଙ୍କ ଚାମ୍ବରରେ ମତେ କୁଟିବା ପାଇଁ, ମତେ ଉପଭୋଗ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ମୁଁ ତାକୁ ତା ପ୍ରତିବାଦ କଲି ବୋଲି ସେ ମତେ ଚାକିରିରୁ ବିଦା କରିଦେଲେ।
ଆଉ ହେଲା, ତୁ ସତୀ ସାବିତ୍ରୀ, ଆମ ସାର୍ ହେଲେ ଖରାପ। ହେଲେ ତୁ ଏଠି କଲେକ୍ଟର ବାବୁଙ୍କ ଦେହ ଛୁଇଁ କହ, ତୁ କଣ ସେଇ ଶ୍ରାବଣୀ ମହାପାତ୍ର ନୁହଁ ଯିଏକି କଲେକ୍ଟର ବାବୁ ସେଦିନ ବେଦିରେ ବସି ବାହା ହେଇଥିଲା?
ତମେ ଶ୍ରାବଣୀ?
ହଁ ଆଜ୍ଞା, ଇଏ ହଉଛି ସେଇ ଶ୍ରାବଣୀ ମହାପାତ୍ର, ଯାହାକୁ ଆପଣ ବେଦୀ ଉପରେ ବସି ବାହା ହେଇଥିଲେ। ଇଏ ହଉଛି ସେଇ ଶ୍ରାବଣୀ ମହାପାତ୍ର, ଯାହାର ଆପଣଙ୍କ ବଡ଼ ଭାଇ ସାଙ୍ଗରେ ପାପ ସମ୍ପର୍କ ଥିଲା।
ଆହୁରି କେତେ ଘାଟରେ ଇଏ ପାଣି ପିଇଛି, ଶୁଣିଲେ ଆପଣ ମୁଣ୍ଡ ଖାଲି ଗିରି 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 ହେଇଯିବ।
ଆପଣ ମାନଙ୍କର କି ସ୍ୱାର୍ଥ ଅଛି ଯେ ଏ ଖବର ମତେ ଆସି ଦଉଛନ୍ତି?
କିଛି ନାହିଁ, କିଛି ସ୍ୱାର୍ଥ ନାହିଁ ଆଜ୍ଞା, କିଛି ସ୍ୱାର୍ଥ ନାହିଁ। କଥା କଣ କି, ଆପଣ ଜଣେ ଡେପୁଟି କଲେକ୍ଟର, ସମ୍ମାନୀୟ ବ୍ୟକ୍ତି, ତେଣୁ ଆପଣଙ୍କର ସମ୍ମାନ ରକ୍ଷା କରିବା ହେଉଛି ଆମ ପ୍ରଥମ ଦାୟିତ୍ୱ। ତେଣୁ ଯୋଉଦିନ ମୁଁ ଏ କଥାଟା ଶୁଣିଲି, ମୁଁ ବ୍ରଜକୁ କହିଲି, ଆରେ ବ୍ରଜ, ଯାଅ, ସାର୍ଙ୍କୁ କଥାଟା ଜଣାଅ, ସାର୍ଙ୍କର ସମ୍ମାନ ରକ୍ଷା କର, ସାର୍ ଆମ ନିଜ ଲୋକ। ହେଲେ ବ୍ରଜ କରିଲା ଆଜ୍ଞା, ବାଧ୍ୟ ହୋଇ ବ୍ରଜକୁ ସାଙ୍ଗରେ ଧରି ମତେ ଆସିବାକୁ ଛାଡ଼ନ୍ତୁ, ଏ କଥା ଏଇଠି ରହିଲା।
ଡରିଲା ଆଉ। ପଡ଼ିଲା।
ଆମେ ଯାହା ଜାଣିଥିଲୁ ଆପଣଙ୍କ ସାମ୍ନାରେ କହିଦେଲୁ। ତା ଛଡ଼ା ଆପଣ ଜଣେ ଡେପୁଟି କଲେକ୍ଟର ଲୋକ, ନିଷ୍ପତ୍ତି ନେବାର କ୍ଷମତା ବି ଆପଣଙ୍କର ଅଛି। ଆପଣ ନିଷ୍ପତ୍ତି ନେବେ, ଆଉ କଣ ଆମର ଆଉ କିଛି କହିବାର
ନାହିଁ ତ ଆଉ।
ଆସୁଛି ଆଜ୍ଞା, ନମସ୍କାର।
ଶ୍ରାବଣୀ,
ବାବୁ,
ମୁଁ ତମ ମୁହଁରୁ ସବୁ ସତ କଥା ଶୁଣିବାକୁ ଚାହେଁ। କୋଉ ଶ୍ରାବଣୀ ମହାପାତ୍ର ତୁମେ?
ମୁଁ ପରିତ୍ୟାଗ କରିଥିବା ମୋ ସ୍ତ୍ରୀ ଶ୍ରାବଣୀ ମହାପାତ୍ର ନା ଚାକରାଣୀ ଶ୍ରାବଣୀ ମହାପାତ୍ର?
ଦୁଇଟା ଯାକ ମୁଁ, ଶ୍ରାବଣୀ ମହାପାତ୍ର। ବାବୁ, ଆପଣ ମତେ ମାରିପାରିଲେ।
ଇଚ୍ଛା ତ ହଉଛି ତମ ତଣ୍ଟି ଚିପି ଶେଷ କରିଦେବା।
ମାରି ଦିଅନ୍ତୁ ମତେ, ମୁଁ ବି ଶେଷ ହେଇଯିବା ପାଇଁ ଚାହେଁ।
କାହିଁକି? ମୋ ବିଶ୍ୱାସ, ମୋ ଭାବ ପ୍ରବଣତାକୁ ନେଇ ତମେ ଖେଳ ଖେଳିଲ। ମୁଁ ଯେତେବେଳେ ତମର ପରିଚୟ ପଚାରିଥିଲି, ସେତେବେଳେ ତୁମେ ତୁମର ଅସଲ ପରିଚୟଟା ମତେ ଦେଇନଥିଲ କାହିଁକି?
ନା ମୋର କହିବା ପାଇଁ ସାହସ ଥିଲା, ନା ଆପଣ ଶୁଣିବା ଅବସ୍ଥାରେ ଥିଲେ। ପ୍ରତି ମୁହୂର୍ତ୍ତରେ ମୋ ମନରେ ଭୟ ରହୁଥିଲା, କାଳେ ଆପଣ ମୋ ଅସଲ ପରିଚୟ ଜାଣିଲେ ମତେ ଏ ଘରୁ ବିଦା କରିଦେବେ। ଅନ୍ତତଃ ସ୍ୱାମୀ ପାଖରେ ଚାକରାଣୀ ଭାବରେ କାମ କରିବା ସୁଯୋଗଟା ହିଁ ମୋର ହାତ ଛଡ଼ା ହେଇଯାଇଥାନ୍ତା। ଏମିତି ବହୁତ ଆଶଙ୍କା ମୋ ମନ ଭିତରେ ରହୁଥିଲା। ହେଲେ ଆପଣ ମତେ ବିଶ୍ୱାସ କରନ୍ତୁ ବାବୁ, କିଛି ସ୍ୱାର୍ଥ ନେଇ ମୁଁ ଆପଣଙ୍କର ସେବା କରୁନଥିଲି।
ଅସହାୟତାରେ ନଈ ସୁଅରେ ଭାସି ଯାଉଥିବା ଗୋଟେ ମଣିଷ କୁଟାଖିଅର ଆଶ୍ରୟ ଖୋଜୁ ଖୋଜୁ ଭାବପ୍ରବଣ ହେଇ ସେ ଯେତେବେଳେ ତମକୁ ନିଜର କରୁଥିଲା, ଆରେ ନିଜ ଦେହ ସହିତ ତମ ଦେହକୁ ମିଶାଇ ଦେଇଥିଲା, ସେତେବେଳେ ତୁମେ ବାଧା ଦେଲନି କାହିଁକି?
କାହିଁକି ବାଧା ଦେଇଥାନ୍ତି? ଆଉ କଣ ପାଇଁ ମୁଁ ବାଧା ଦେଇଥାନ୍ତି? ମୋ ମନରେ କଣ ଚଞ୍ଚଳତା ନାହିଁ? ମୋ ଦେହ କଣ ପଥର? ତା ଛଡ଼ା ସ୍ୱାମୀର ସାନ୍ନିଧ୍ୟ ପାଇବା ପାଇଁ ମୁଁ କାହିଁକି ଅପେକ୍ଷା କରିଥାନ୍ତି?
ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହଁ, ବରଂ ତମ ମାୟା ଜାଲରେ ତମେ ମତେ ଫସାଇ ଦେଲ। ତମେ ଗୋଟେ ମାୟାବିନୀ ନାରୀ, ମାୟାବିନୀ ମୌସୁମୀ ସାଜି ମୋ ଚରିତ୍ର ପବିତ୍ରତାକୁ ତମେ ନଷ୍ଟ କରିଦେଲ। ତମେ ଗୋଟେ ଚରିତ୍ରହୀନ ବେଶ୍ୟା, ପାଞ୍ଚ ମାଖି ସଂଗ୍ରାମ। ତ ମୁଁ ଚାହିଁଲେ ମତେ ଘୃଣା ଲାଗୁଛି। ଯାଅ।
ନାଇଁ ବାବୁ, ନାଇଁ। ତମେ ଅନୁଗ୍ରହ କରି ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାବୁ। ଆରେ ସ୍ତ୍ରୀ ଭାବରେ ନହେଲା ନାହିଁ, ଅନ୍ତତଃ ଚାକରାଣୀ ଭାବରେ ମତେ ଟିକେ ଏଇଠି ରହିବା ପାଇଁ ସୁଯୋଗ ଦିଅନ୍ତୁ।
ଚାଲି ଯାଉଛୁ, ତା ନହେଲେ ନିଜକୁ ମୁଁ ସୁଟ୍ କରିଦେବି।
ନାଇଁ ବାବୁ, ନାଇଁ। ମୋ ପାଇଁ ଆପଣ ନିଜକୁ କାହିଁକି ଶେଷ କରିଦେବେ? ମୁଁ ଚାଲିଯିବି ବାବୁ, ମୁଁ ନିଶ୍ଚୟ ଏ ଘରୁ ଚାଲିଯିବି। ହେଲେ ଆପଣଙ୍କ ଦେହ ସହିତ ମୋ ଯୋଉ ଦେହର ସମ୍ପର୍କ ହେଇଛି, ତାକୁ ନେଇ ମୁଁ କଣ କରିବି?
ବେଶ୍ୟା ସହିତ ଦେହର ସମ୍ପର୍କ ଟଙ୍କା ପାଇଁ ହୁଏ। କେତେ ଟଙ୍କା ନେବ କୁହ ସେଦିନର ସମ୍ପର୍କ ପାଇଁ?
ଯଦି ସେଦିନ ସେ ସମ୍ପର୍କ ପାଇଁ ମୋ ଗର୍ଭରେ ସନ୍ତାନ ସୃଷ୍ଟି ହୁଏ, ତାହେଲେ ମୁଁ କଣ କରିବି?
ତାହେଲେ ଗର୍ଭ ନଷ୍ଟ କରି ସେଇଟାକୁ ମାରିଦବ।
ବାବୁ!
ସେଥିପାଇଁ ମୋତେ ଆହୁରି ଟଙ୍କା ଦେବାକୁ ମୁଁ ପ୍ରସ୍ତୁତ, କାହିଁକି ନା କୌଣସି ପରିସ୍ଥିତିରେ ବି ସେ ସନ୍ତାନକୁ ମୁଁ ପିତୃ ପରିଚୟ ଦେଇପାରିବି।
ବାସ୍ ବାବୁ, ବାସ୍, ମିଳିଗଲା ବାବୁ, ମତେ ମୋ କର୍ମର ପୁରସ୍କାର ନିଶ୍ଚୟ ଆଜି ମିଳିଗଲା। ନା ମୁଁ ଏଠି ରହିବା ପାଇଁ ଆପଣଙ୍କୁ ଆଉ ବାଧ୍ୟ କରିବି, ନା ମୋ ଅସହାୟତା ନେଇ ମୁଁ ଆପଣଙ୍କ ଠାରୁ ଟଙ୍କା ଗ୍ରହଣ କରିବି। କିଛି ଦରକାର ନାହିଁ ବାବୁ, ମୋର କିଛି ଦରକାର ନାହିଁ।
ସାକ୍ରିଫାଇସ୍, ତ୍ୟାଗମୟୀ, ମତେ ଦୟା ଦେଖିବାକୁ ଚାହୁଁଛ?
ନାହିଁ ବାବୁ।
ଆଉ?
ଆମ ଭଳି ଗରିବ ଲୋକମାନେ କାହାକୁ ଦୟା କରିବା ପାଇଁ ଦୁଃସାହସ କରନ୍ତିନି, ବରଂ ଅନ୍ୟର ଦୟାରେ ସେ ବଞ୍ଚିବା ପାଇଁ ଇଚ୍ଛା କରନ୍ତି। ମୁଁ କିଛି ବି ଦୋଷ ଦଉନି ଆପଣଙ୍କୁ, କିଛି ବି ଅଭିଯୋଗ ନାହିଁ ମୋର ଆପଣଙ୍କ ପାଖରେ। ଆପଣ ଆପଣଙ୍କ ରାସ୍ତାରେ ଠିକ, ମୁଁ ହଉଛି ନିହାତି ହତଭାଗିନୀଟିଏ। ଏ ମାୟାବିନୀ ମୌସୁମୀ ମତେ ବାରମ୍ବାର ରକ୍ତାକ୍ତ କରି ଚାଲିଛି। ତଥାପି ଗଲାବେଳେ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସିଏ ଆପଣଙ୍କୁ ସୁଖରେ ରଖନ୍ତୁ। ଆଉ ତ ଜୀବନରେ ଆପଣଙ୍କ ସହିତ ଦେଖା ସାକ୍ଷାତକୁ ମୁଁ ଆଶା କରିପାରିବିନି। ତଥାପି ଆପଣଙ୍କ ପାଖରୁ ସବୁଦିନ ପାଇଁ ବିଦାୟ ନେଇଯିବା ପୂର୍ବରୁ ମୁଁ ଥରୁଟିଏ ଆପଣଙ୍କୁ